Welcome back to MGM Educations. Right, we are going to study about sociology, ସାମାଜିକ ବିଜ୍ଞାନ। Right? ଦେଖ, ଗ୍ଲୋବାଲାଇଜେସନ୍ ବା ଜଗତୀକରଣ ବିଷୟରେ ମୁଁ ଲାଷ୍ଟ ଭିଡ଼ିଓରେ ଲକ୍ଷଣ କହିଥିଲି, characteristics or features. Right, students? Now I am going to tell you the impacts of globalization. Impacts, ପ୍ରଭାବ, ଗୁଡ୍ ଅଛି, ବ୍ୟାଡ୍ ଅଛି। Good effects, bad impacts, good impacts, bad impacts of globalization. Very, very, very important question. Sure shot question for your 2022 examination, CHSE, sociology. Yes? Attention please. Try to complete it anyhow. ଯେମିତି ହେଲେ ବି ପିଲାମାନେ ଏଟାକୁ ଛାଡ଼ିବନି, ଠିକ୍ ଅଛି? ତ ଦେଖିବା, ଇଏ ତ ଗୋଟେ ପ୍ରକ୍ରିୟା ଯେଉଁଠି ଦେଶର ଅର୍ଥନୀତିକୁ ବିଦେଶ ଅର୍ଥନୀତି ସହିତ ଯୋଡ଼ିବା, connecting the national economy with that of the international economy, that is called integration, is known as globalization. You know this. ଟିକେ ପିଲାମାନେ ମିନିଂ ଲେଖିଦେବ, ତାର ଫାଦର ଲେଖିଦେବ ରବର୍ଟସନ୍, ତାପରେ ଆର ପ୍ରକାର ଭେଦ ଲେଖିଦେବ, ସାମାଜିକ, ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ। ତାପରେ ଇଣ୍ଡିଆରେ 1991ରୁ ଦେଖାଗଲା ବୋଲି ଲେଖିବ, ମାନେ ଇଣ୍ଡିଆ ଗ୍ରହଣ କଲା ଏ ସିଷ୍ଟମକୁ, ତାପରେ କ'ଣ ସବୁ ପରିବର୍ତ୍ତନ ଆସିଲା, ସେଟା ହେଉଛି ପ୍ରଭାବ, ଇମ୍ପାକ୍ଟ। ଭଲ ପ୍ରଭାବ, ଖରାପ ପ୍ରଭାବ, ଦୁଇଟି ଯାକ ଅଛି। ଠିକ୍ ଅଛି ପିଲାମାନେ, ଏବେ ଦେଖିଯିବା। ଦେଖ, ଆର ପ୍ରଥମ ଆମେ ଟିକେ ଦେଖିବା କୁପ୍ରଭାବ, ସୁପ୍ରଭାବ ଦୁଇଟା ଯାକରେ। ସୁପ୍ରଭାବ ପ୍ରଥମେ ଦେଖିଦେବା ପିଲାମାନେ, ଠିକ୍ ଅଛି? Means good impacts. Globalization has some good impact also, ଠିକ୍? So what is good impact? See, due to globalization, trade and commerce, free trade ବୋଲିବେ ତାକୁ, ମୁକ୍ତ ବାଣିଜ୍ୟ ବୃଦ୍ଧି ପାଇଲା, ଯାହାଫଳରେ, ସୋ ଫାର୍ଷ୍ଟ ପଏଣ୍ଟ, ମୁକ୍ତ ବାଣିଜ୍ୟ ଆର ଗୋଟେ ସକାରାତ୍ମକ ପ୍ରଭାବ ରହିଲା, ଯାହାଦ୍ୱାରା ସମସ୍ତ ପ୍ରକାର ଦ୍ରବ୍ୟ ସମସ୍ତ ଦେଶରେ ସୁଲଭ ମୂଲ୍ୟରେ ଉପଲବ୍ଧ ହୋଇପାରିଲା। Because of free trade, all the goods became, consumer goods became available in almost all the countries at a cheaper rate. Right? And ତା ବାଦ ତୁମର ଆହୁରି ଟେଲିମାର୍କେଟିଂ ଅଛି, ଇଏ ଆମାଜନ୍ ଇତ୍ୟାଦି ଦ୍ୱାରା ତୁମେ ମାର୍କେଟିଂ କରିଦେଉଛ, ସେଲଫୋନ୍, ମୋବାଇଲ ମାର୍କେଟିଂ। ଏସବୁ ସୁବିଧା ଆଗେ ନଥିଲା, ଗ୍ଲୋବାଲାଇଜେସନ୍ ହେଲା ପରେ ଏ ସୁବିଧା ପାଇଲ, ମନେ ରଖିଥାଅ। ତାପରେ ଦେଶ ଗୁଡ଼ିକ ଉଭୟ ଗରିବ ଦେଶ ଓ ଧନୀ ଦେଶ ଗ୍ଲୋବାଲାଇଜେସନରେ ୟୁନାଇଟ୍ ହେଇଗଲେ। ଧନୀ ରାଷ୍ଟ୍ରମାନେ ଗରିବ ରାଷ୍ଟ୍ରମାନଙ୍କୁ ବିଭିନ୍ନ ସଂସ୍ଥା ମାଧ୍ୟମରେ ଆର୍ଥିକ ସାହାଯ୍ୟ, ଫାଇନାନ୍ସିଆଲ ହେଲ୍ପ ଗୋଟେ ସୁବିଧା ହେଲା। IMF, world bank, ଏମିତି କେତେ ଗୁଡ଼ିଏ ଅନ୍ତର୍ଜାତୀୟ ଆର୍ଥିକ ଅନୁଷ୍ଠାନ, ଯେମିତି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଇତ୍ୟାଦି ମାଧ୍ୟମରେ ଗରିବ ରାଷ୍ଟ୍ରମାନେ ଭୁଟାନ, ପାକିସ୍ତାନ, ଇଣ୍ଡୋନେସିଆ, ବାଂଲାଦେଶ ଏମାନଙ୍କୁ ଆର୍ଥିକ ସାହାଯ୍ୟ ସୁବିଧା ହେଇପାରିଲା। ଏଇଟା ଗୋଟେ ବେନିଫିଟ୍। ଥାର୍ଡ଼ ବେନିଫିଟ୍ କ'ଣ? Social service. ତୁମର ଗୋଟେ ୟୁଏନ୍ଓର ଗୋଟେ ସେଲ୍ ଅଛି, ସୋସିଓ ଇକୋନୋମିକ୍ କାଉନସିଲ୍ ବୋଲିକି, ସାମାଜିକ ଓ ଅର୍ଥନୈତିକ ପରିଷଦ ମିଳିତ ଜାତିସଂଘରେ ଅଛି, ପଢ଼ିଛ ନା? ତା ମାଧ୍ୟମରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଫୁଡ଼୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ବୋଲେ କୃଷି ଓ ଖାଦ୍ୟ ସଂଗଠନ, ILO, International Labour Organization, ଏମାନଙ୍କ ମାଧ୍ୟମରେ ଅନେକ ସୋସିଆଲ ସର୍ଭିସ୍, ସମାଜ ସେବା ଲୋକମାନଙ୍କୁ, ଗରିବ କଣ୍ଟ୍ରିମାନଙ୍କୁ ଲାଭ ହୋଇପାରୁଛି। ଦେଖ, କୋଭିଡ଼-19 ହେଲା ବେଳକୁ ଯେତେ ଫ୍ରି ମେଡ଼ିସିନ୍ସ, ଏ ଯେଉଁ ଟୀକାକରଣ, ଭ୍ୟାକ୍ସିନ୍ସ ସବୁ ଯାକ ସବୁ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ସବୁ ବ୍ରାଜିଲ, ଇଣ୍ଡିଆ, ଇଣ୍ଡୋନେସିଆ, ଅନ୍ୟାନ୍ୟ କଣ୍ଟ୍ରିମାନଙ୍କୁ ପହଞ୍ଚେଇଥିଲେ। ସେଇଟା ଗୋଟେ ଲାଭ ହେଲା। ତାପରେ another benefit is that all round development is possible, an opportunity to develop faster. ଶୀଘ୍ର ଅର୍ଥନୈତିକ ପ୍ରଗତି କରିବା ପାଇଁ ପ୍ରତ୍ୟେକ ଦେଶକୁ ଗ୍ଲୋବାଲାଇଜେସନ୍ ଏକ ସୁଯୋଗ ପ୍ରଦାନ କରୁଛି, welcome କରୁଛି, ଆସ ସମସ୍ତଙ୍କ ସହିତ ମିଳିମିଶି ବାଣିଜ୍ୟ କର। ତମ ଦ୍ରବ୍ୟ ଆମକୁ ବିକ, ଆମେ ଦ୍ରବ୍ୟ ତମକୁ ବିକୁ, ଉଭୟ ଲାଭବାନ। ସୋ ଇକୋନୋମିକ୍ ବେନିଫିଟ୍ ଏଇଟା। All round development is possible for almost all the countries, right? And next comes technical know-how ର passage, free passage. Passage ମାନେ କ'ଣ? ଗତି। ଜ୍ଞାନ କୌଶଳ, ଯାନ୍ତ୍ରିକ କୌଶଳର ମୁକ୍ତ ଗତି ଆରମ୍ଭ ହେଲା ଗ୍ଲୋବାଲାଇଜେସନ୍ ଯୋଗୁଁ। ଏଇଟା ହେଉଛି ଫୋର୍ଥ ଫିଫ୍ଥ ପଏଣ୍ଟ। ଆ ଦ୍ୱାରା କ'ଣ ହେଲା? ଅବିକଶିତ ରାଷ୍ଟ୍ରଗୁଡ଼ିକରେ ବିକାଶର ଧାରା ସୃଷ୍ଟି ହେଲା। ଏବେ ଧରିନିଅ, ଏକ୍ଜାମ୍ପଲ୍ ମୁଁ ଗୋଟେ କହୁଛି, ଆମର ମେଟ୍ରୋ ଟ୍ରେନ୍, ରାଇଟ୍? ଏବେ ବୁଲେଟ୍ ଟ୍ରେନ୍ ଆସୁଛି। ଏଇଥିପାଇଁ ଆମକୁ ଟେକ୍ନିକାଲ୍ ନୋ ହାଉ ଜଣା ନଥିଲା, ଜ୍ଞାନ କୌଶଳ, ଯାନ୍ତ୍ରିକ କୌଶଳ ଆମର ନଥିଲା। ଏବେ ଗ୍ଲୋବାଲାଇଜେସନ୍ ଫଳରେ ଆମେ ଫ୍ରିରେ ଜାପାନ ହେଉ କି ଫ୍ରାନ୍ସ ହେଉ, ଅନ୍ୟ କଣ୍ଟ୍ରିରୁ ଆମେ ଜ୍ଞାନ କୌଶଳକୁ ଆଣିକି ଆମେ ଏଠି ଆଡପ୍ଟ କରିପାରିବା। ଡିଫେନ୍ସରେ ମଧ୍ୟ ସେମିତିକା, ପ୍ରତିରକ୍ଷା କ୍ଷେତ୍ରରେ ନୂଆ ନୂଆ ମିସାଇଲ୍ସ, ଫାଇଟର ଜେଟ୍ସ ଆମେ ତିଆରି କରିବା ପାଇଁ ପାଇପାରୁଛେ। ଏଇଟା ଗୋଟେ ବେନିଫିଟ୍ ନା ନାହିଁ? ଗ୍ଲୋବାଲାଇଜେସନ୍ ଦ୍ୱାରା ଏଇଟା ଗୋଟେ ବଡ଼ ସକାରାତ୍ମକ ତା'ର ପ୍ରଭାବ ଆମ ଉପରେ ପଡ଼ିଛି। ଓଭର। ତାପରେ ରାଇଟ୍, ନେକ୍ସଟ ଆମେ ଯିବା ସାଂସ୍କୃତିକ ଦୃଷ୍ଟିରୁ ମଧ୍ୟ ଆମକୁ ଗୋଟେ ଲାଭ କ'ଣ ହେଇଛି ବୋଲେ ଅନ୍ୟ ଦେଶର ସଂସ୍କୃତି ବିଷୟରେ ଆମେ ଜାଣିପାରୁଛେ। Cultural impact is good and bad, both are there. On one sense, we can get the knowledge of other countries, their social systems, customs and lifestyle and products they use and all other things. So it's a benefit. ଆଚ୍ଛା, ଆ ଦ୍ୱାରା ନେକ୍ସଟ ଆଉ ଗୋଟେ ରିଲିଜିୟସ୍ ୟୁନିଫିକେସନ୍ ମଧ୍ୟ ହେଇପାରୁଛି। ରିଲିଜିୟସ୍ ବେନିଫିଟ୍ କ'ଣ ଦେଖିବା। ଧର୍ମ କ୍ଷେତ୍ରରେ ମଧ୍ୟ ଆମେ ସମସ୍ତେ ଏକତ୍ରିତ ହେଇକି ଏହି ହେଇପାରୁଛେ। ବିବାଦ ମାନେ ଦୁଇଟା ଅଛି, ଗୁଡ୍ ଅଛି, ବ୍ୟାଡ଼୍ ଅଛି। ତ ଏବେ ଦେଖ, ଭାରତକୁ ଇସ୍କନ ମାନେ ଆସୁଛନ୍ତି, ମାନେ ଅନ୍ୟ ଦେଶର କଣ୍ଟ୍ରି ଲୋକମାନେ ହିନ୍ଦୁ ଧର୍ମ ଅବଲମ୍ବନ କରିବା ପାଇଁ ଆମ ଦେଶକୁ ଆସୁଛନ୍ତି, ରାଇଟ୍? ଏହା ଆମ ପାଇଁ ଗୋଟେ ବେନିଫିଟ୍ ଆଉ ପ୍ରଶଂସା ଯୋଗ୍ୟ, କାରଣ ଆମର ଧାର୍ମିକ ଜଗତରେ କିଛି ମହତ୍ତ୍ୱପୂର୍ଣ୍ଣ ବିଷୟ ଥିବାରୁ ସେମାନେ ପ୍ରଭାବିତ ହେଇକି ଆସୁଛନ୍ତି। ଏହା ସମ୍ଭବ ହୋଇଛି ଗ୍ଲୋବାଲାଇଜେସନ୍ ଯୋଗୁଁ। They accept Hinduism and settle in India. So they are feeling that Indian philosophy and religion is superior. So it's a prestige for us. ଏଇଟା ଗୋଟେ ବେନିଫିଟ୍। ତ ବେନିଫିଟ୍ ଆଉ ଗୋଟେ ଜିନିଷ ଅଛି ଅର୍ଥନୈତିକ ଦୃଷ୍ଟିରୁ, FDI ବୋଲିବେ ପିଲାମାନେ। FDI ବୋଲେ କ'ଣ ଜାଣିଛ ନା? ପ୍ରତ୍ୟକ୍ଷ ବିଦେଶ ପୁଞ୍ଜିର ନିବେଶ, ଡାଇରେକ୍ଟ ଫରେନ୍ ଇନଭେଷ୍ଟମେଣ୍ଟ। ଆ ଦ୍ୱାରା ଇକୋନୋମିକ୍ ଡେଭଲପମେଣ୍ଟ, ରାଇଟ୍? ଅର୍ଥନୈତିକ ଇମ୍ପାକ୍ଟ ତୁମେ ଏଇଟା ମାନେ ଇଏ କର। ମୁଁ ପ୍ରଥମତଃ କହିଥିଲି, ଅର୍ଥନୈତିକର ଗୋଟେ ବେନିଫିଟ୍ କ'ଣ ବୋଇଲେ ସମସ୍ତ ଦ୍ରବ୍ୟ ସୁଲଭ ମୂଲ୍ୟରେ ପ୍ରତ୍ୟେକ ଦେଶରେ ପାଇପାରିବା। ତାଇ ସହିତ ଆମର ଶିଳ୍ପ କ୍ଷେତ୍ରର ବିକାଶ ପାଇଁ ଅନ୍ୟ ଦେଶରୁ ଜ୍ଞାନ କୌଶଳ, ଯନ୍ତ୍ର କୌଶଳ ଆଣିପାରିବା। ଏବେ ପଇସା ଆଣିପାରିବା ପିଲାମାନେ। ପଇସା ବୋଇଲେ ସେଟା ଡାଇରେକ୍ଟ ଫରେନ୍ ଇନଭେଷ୍ଟମେଣ୍ଟ, ପ୍ରତ୍ୟକ୍ଷ ପୁଞ୍ଜି ବିନିଯୋଗ, FDI। ଆ ମାଧ୍ୟମରେ ଆମେ କ'ଣ କରୁଛେ? ଆମକୁ ବହୁତ ସୁବିଧା ଅଛି, କିନ୍ତୁ ପଇସା ନାହିଁ। ଇଣ୍ଡଷ୍ଟ୍ରି କରିବା, ଶିଳ୍ପ କରିବା ପାଇଁ ଚାହୁଁଛେ, ପଇସା ନାହିଁ। ତ ବିଦେଶର ଲୋକମାନଙ୍କୁ ଆମେ ଇନଭାଇଟ୍ କରିବା, ତୁମେ ଏଠି ପଇସା ଲଗାଅ, ଶିଳ୍ପ କର, ଆମ ପିଲାମାନେ ଚାରିଜଣ ଚାକିରି ପାଇବେ, ଆମ ଦେଶକୁ ଟ୍ୟାକ୍ସ ମିଳିବ, ଚାରିଆଡ଼ୁ ବେନିଫିଟ୍ ଅଛି। ତେଣୁ ବର୍ତ୍ତମାନ ନରେନ୍ଦ୍ର ଗଭର୍ଣ୍ଣମେଣ୍ଟର ସରକାର ମଧ୍ୟ FDI ଉପରେ ବହୁତ ପ୍ରାଧାନ୍ୟ ଦେଉଛି। Foreign direct investment short question ପାଇଁ ଇମ୍ପର୍ଟାଣ୍ଟ ପିଲାମାନେ, ପ୍ରତ୍ୟକ୍ଷ ପୁଞ୍ଜି ବିନିଯୋଗ, ରାଇଟ୍? ସୋ ଏତିକି ସବୁ ଆମକୁ କ'ଣ ହେଉଛି, ମୁଁ ବେନିଫିଟ୍ କଥା ତୁମମାନଙ୍କୁ କହିଲି। କିନ୍ତୁ ଏବେ ଯିବା କୁପ୍ରଭାବ କ'ଣ। ଏଇଟା ଫେରେ ବହୁତ ବଡ଼ ବିଷୟ, ରାଇଟ୍? ଇଏ ଜଗତୀକରଣ ଆରମ୍ଭ ହେବା ଦିନଠୁ, since globalization started, a lot of change has been marked all over the global countries, all over the countries, rich and poor, east and west. We have to focus on the bad impact of globalization. Yeah, it's very important. How?
ଦେଖ, ସୋସିଆଲି, ପଲିଟିକାଲି, ଇକୋନୋମିକାଲି, ରିଲିଜିୟସଲି ସବୁ କ୍ଷେତ୍ରରେ ତୁମେ ଦେଖିବ ଯେ ବ୍ୟାଡ୍ ଇମ୍ପାକ୍ଟ ଛାଡ଼ି ଦେଇଛି। Rich become richer, poor become poorer ହେଇଯିବା ଦ୍ୱାରା। ଗ୍ଲୋବାଲାଇଜେସନର ସବୁଠୁ ବ୍ୟାଡ୍ ଇମ୍ପାକ୍ଟ କ'ଣ? It makes the rich richer, poor poorer. ଧନୀକି ଧନୀ କରିଦେବ, ଗରିବକୁ ଗରିବ କରିଦେବ। ପୁଞ୍ଜିବାଦ ଭଳି କ୍ୟାପିଟାଲିଜିମ୍ର ପ୍ରିନ୍ସିପଲ୍ସ ଆଡପ୍ଟ କରିବ ଇଏ। ରାଷ୍ଟ୍ର ହେଲେ ମଧ୍ୟ ଧନୀ ରାଷ୍ଟ୍ର ଧନୀ ହେଇଯିବ, ଗରିବ ରାଷ୍ଟ୍ର ଗରିବ ହେଇଯିବ। ଆ ଫଳରେ ଏମିତି ହିଁ ହେଉଛି। ଏବେ ଆ ଯୋଗୁଁ ପୁରା ପୁରା ୱାର୍ଲଡ ବାଇପୋଲାର, ବୋଲେ ଦୁଇ ଭାଗ ହୋଇଯାଇଛି, ଇଷ୍ଟ ଆଣ୍ଡ the waste, ପାଶ୍ଚାତ୍ୟ ଦେଶ ଓ ଆମର ପୂର୍ବ ଦେଶ, ଆଉ ପରସ୍ପର ମଧ୍ୟରେ କମ୍ପିଟିସନ୍ ଚାଲିଛି, ରାଇଟ୍? ଏହାଦ୍ୱାରା କ'ଣ ହେଉଛି? ଗ୍ଲୋବାଲାଇଜେସନରେ ତ ସମସ୍ତଙ୍କୁ ଫ୍ରି ଆକ୍ସେସ୍, ପ୍ରବେଶ, ଅବାଧ ପ୍ରବେଶ, ସମସ୍ତ ଟ୍ରେଡ୍ ଆଣ୍ଡ କମର୍ସରେ ଯୋଗ ଦେଇପାରିବେ। କିନ୍ତୁ ଅସୁବିଧା କ'ଣ? ଧନୀ କଣ୍ଟ୍ରି ମାନେ ଫାଇଦା ଉଠାଉଛନ୍ତି, ଗରିବ କଣ୍ଟ୍ରି ମାନେ ଅସୁବିଧାର ଶିକାର ହେଉଛନ୍ତି। ଏଇଟା ମନେ ରଖିବ, ଧନୀ ଧନୀ ହେଉଛି, ଗରିବ ଗରିବ ହେଉଛି। So the poor countries are the worst sufferers here because the rich people, rich countries are exploiting them. Because the key is in their hand, ଚାବିକାଠି ତାଙ୍କ ହାତରେ ରଖିଦେଇଛନ୍ତି। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ବିଶ୍ୱ ବାଣିଜ୍ୟ ସଂଗଠନର ଚାବିକାଠି ତାଙ୍କ ହାତରେ ଅଛି। ତେଣୁ ରୁଲ୍ସ ରେଗୁଲେସନ୍ସ ତାଙ୍କେ ନିୟମ ତିଆରି କରିବେ। ତ ଭାବ, ତାଙ୍କର ସୁବିଧା ହିସାବରେ ତିଆରି କରିବେ ନା ଆମ ସୁବିଧା ହିସାବରେ ତିଆରି କରିବେ? ଏହାଦ୍ୱାରା ଆମକୁ ଲସ୍ ହେଲା କି ନାହିଁ? Right, this is one impact. So first point କ'ଣ ଲେଖିବ? ଧନୀ ଧନୀ, ଗରିବ ଗରିବ ହେଇଯିବାର ଭୟ। ଦୁଇ ପଏଣ୍ଟ କ'ଣ ଲେଖିବ? ପୁଞ୍ଜିବାଦ ନୀତିର ପ୍ରଚଳନ। ଏଠି ବି ଏ ପଏଣ୍ଟକା ପ୍ରକାଶ କରିବ। ତିନି ପଏଣ୍ଟ କିସ୍ ଲେଖିବ ପିଲାମାନେ? କନଜ୍ୟୁମରିଜିମ୍ will progress, ବୋଲେ ଉପଭୋକ୍ତାବାଦ। ଏଇଟା ମହା ଡେଞ୍ଜର ପିଲାମାନେ। ଉପଭୋକ୍ତାବାଦ, consumerism is very dangerous impact of globalization. Yes, ଆଗେ ଦେଖ, ସାବୁନ ବୋଲେ ଗୋଟେ ସାବୁନ ଆମେ ଲଗାଉଥିଲେ, ଏବେ ହଜାରେ ସାବୁନ ବାହାରିଲା। କୁଆଡ଼ରୁ ବାହାରିଲା? ଇଏ ବିଜ୍ଞାପନ ଯୋଗୁଁ, ଏ ଗ୍ଲୋବାଲାଇଜେସନ୍ ଯୋଗୁଁ ଇଣ୍ଟରନ୍ୟାସନାଲ୍ ସାବୁନ ଯାକ ମଧ୍ୟ ବାହାରିଲା। କେତେ କିଣିବ? ଆଜି 2 ଟଙ୍କା 3 ଟଙ୍କା ଦେଇକରି ଶସ୍ତା ବୋଲି କରେଇଦେବେ, ଆମେ ତାର ହ୍ୟାବିଟ୍ରେ ପଡ଼ିଗଲା ପରେ 30 ଟଙ୍କା 40 ଟଙ୍କା ଆମଠୁ ନେବେ। Slow poison, slow poison. ତ କେତେ ଡେଞ୍ଜର ଦେଖ। ଉପଭୋକ୍ତାବାଦ ଯେଉଁ ପ୍ରକାର ବଢ଼ୁଛି ସମାଜରେ, ଗୋଟେ ସାମ୍ପୋ କାମ ଛିଡ଼ିଥିବାଟାକୁ 100 ପ୍ରକାର ସାମ୍ପୋ, 100 ପ୍ରକାର ମ୍ୟାଗି, ଏପି, 100 ପ୍ରକାର ତେଲ ବା oils, 100 types of different goods are coming. As a result, what will happen? Consumerism means our expenses will grow, ଖର୍ଚ୍ଚ ବଢ଼ିଯିବ। ଏଇଟା କେବଳ ଗ୍ଲୋବାଲାଇଜେସନ୍ ଯୋଗୁଁ ଆମ ଉପରେ ଇମ୍ପାକ୍ଟ ପଡ଼ୁଛି। କାଲିକୁ ବହୁତ ଅସୁବିଧା ହେବ, ଅଧିକ ବଜେଟ୍ ଲୋଡ଼ା ଆମକୁ। Due to globalization, we want a big budget to maintain. Danger, yes, bad effect. Brain drain ପିଲାମାନେ, ତ ବ୍ରେନ୍ ଡ୍ରେନ୍ କ'ଣ ଟିକେ ଦେଖିବା। ବ୍ରେନ୍ ଡ୍ରେନ୍ ମାନେ ଆମର ଦେଶର ଲୋକମାନେ ବା ପିଲାମାନେ ଜ୍ଞାନ କୌଶଳ ପାଠ ପଢ଼ିକି ଏଠି ଆରୋହଣ କଲା ପରେ ସେ ଜ୍ଞାନକୁ ବିଦେଶରେ ବିକିବେ। ଏଇଟା ଗୋଟେ ଗ୍ଲୋବାଲାଇଜେସନର ବ୍ୟାଡ୍ ଇମ୍ପାକ୍ଟ। ଏମିତି ହେଉଛି। ମୁଁ ସେ ଲାଷ୍ଟ ଭିଡ଼ିଓରେ ମଧ୍ୟ କହିଛି ତୁମକୁ, ଏଠିର ଜ୍ଞାନ କୌଶଳ ଆରୋହଣ କରିକି ପିଲାମାନେ ଯାଇକି ବିଦେଶରେ ସ୍ପେସ୍ରେ କାମ କରୁଥିବେ, ହଁ, ଆଉ ଡିଫେନ୍ସରେ କାମ କରୁଥିବେ, ରାଇଟ୍? ପଇସା କି ବୋଇଲେ, କିରେ ତୁ ଆମେରିକା କାହିଁକି ଯାଇକି ଜଏନ୍ ହେଲୁ ରେ? ସାର୍, ସେଠି ଦରମା ଆମର 10 ଗୁଣ ମିଳୁଛି sir. This is the problem, right? ସେଇଟା ଗୋଟେ ବଡ଼ ବ୍ୟାଡ୍ ଇମ୍ପାକ୍ଟ। ବ୍ରେନ୍ ଡ୍ରେନ୍ ବୋଲିବେ ତାକୁ। ବୋଲେ ଯେମିତି ଆମର ହିଷ୍ଟ୍ରିରେ ଥିଲା ବିତ୍ତର ପ୍ରବାହ, ଏଠି କ'ଣ? ବୁଦ୍ଧିର ପ୍ରବାହ, ଜ୍ଞାନର ପ୍ରବାହ, ରାଇଟ୍? ଆଚ୍ଛା, ତାପରେ ସାଂସ୍କୃତିକ କ୍ଷେତ୍ରରେ ଏହାର ପ୍ରଭାବ ବହୁତ ଖରାପ। ବ୍ୟାଡ୍ ଇମ୍ପାକ୍ଟ ଅନ୍ କଲଚରରେ ଦେଖିବା ବୋଲେ ଆମର ଇଣ୍ଡିଆନ୍ କଲଚର ପୁରାପୁରି ସ୍ପଏଲ୍ ହେଇଗଲାଣି ବୋଲି କହିଲେ ଚଲେ। ବା ଆମର ହିଁ ନୁହେଁ, ଅନ୍ୟ ଦେଶର କଲଚର ମଧ୍ୟ, ବୋଲେ ନାଚ ଗୀତ, ଆଚାର ବ୍ୟବହାର, ପ୍ରଥା ପଦ୍ଧତି, ଏଗୁଡ଼ା ସବୁ ପୁରା ଚେଞ୍ଜ ହେଇଗଲା। କାହିଁକି ଚେଞ୍ଜ ହେଇଗଲା ବୋଲୁଛ? ଏ ଗ୍ଲୋବାଲାଇଜେସନ୍ ଯୋଗୁଁ। ତାଙ୍କର ଡ୍ରେସ୍ କୋଡ଼୍ ଆମେ ଆଡ଼ାପ୍ଟ କରିବା, କଷ୍ଟମ୍ ସିଷ୍ଟମ୍ସ, କଷ୍ଟ୍ୟୁମ୍ସ ଆମେ ଆଡ଼ାପ୍ଟ କରିବା, ଫେରେ ଆମର ଚାଲିଚଳନ ସବୁ ଚେଞ୍ଜ ହେଇଯିବ। ସେମିତି ଚେଞ୍ଜ ହେବା ପରେ ଭାରତର ସଂସ୍କୃତି ସବୁ ଲୋପ ପାଇବାର ଆରମ୍ଭ ହେଲା। It leads to a bad impact on the culture because we are losing our cultural heritages, traditions, all we are losing.
And we are adapting the Western style. ଆକୁ ୱେଷ୍ଟର୍ଣ୍ଣାଇଜେସନ୍ ବି କହିବେ, ପଶ୍ଚାତକରଣ, ରାଇଟ୍? ଏହାଦ୍ୱାରା ବହୁତ ଅସୁବିଧା ହେଉଛି। ଓକେ, ତାପରେ ପିଲାମାନେ, ଆଉ ଗୋଟେ ବ୍ୟାଡ୍ ଇମ୍ପାକ୍ଟ କ'ଣ? ଆଉ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ଅଛି, କ'ଣ ଜାଣିଛ ନା? ଇଷ୍ଟ ଆଣ୍ଡ ୱେଷ୍ଟ ଏମିତି ଦୁଇ ଭାଗ ପୃଥିବୀକି ହେଇଗଲା, ବାଇପୋଲାର। ସୋ ଫିଲିଙ୍ଗସ୍ ଡେଭଲପ୍ ହେଇଯାଇଛି। ଏବେ ଦେଖୁନ, ରଷିଆ ୟୁକ୍ରେନ୍ ୱାର୍ ଯେଉଁ ହେଉଛି, ଇତିମଧ୍ୟରେ ଇଷ୍ଟ ଆଣ୍ଡ ୱେଷ୍ଟ, ପଶ୍ଚାତ ଦେଶ, ପୂର୍ବ ଦେଶ, ଏଇ ଫିଲିଙ୍ଗସରେ ଏକା ଏଇ ଘଟଣା ଗୁଡ଼ିକ ଚାଲିଛି। ଏଇଟା ଗୋଟେ ବ୍ୟାଡ୍ ଇମ୍ପାକ୍ଟ ବୋଲେ ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରିଦେଉଛି, ରାଇଟ୍ ପିଲାମାନେ? ଆଉ ଅର୍ଥନୈତିକ ଶୋଷଣର ଭୟ ଏଠାରେ ସବୁବେଳେ ଲାଗି ରହିଥିବ, ବୋଲେ ଧନୀ ରାଷ୍ଟ୍ର ଗରିବ ରାଷ୍ଟ୍ରକୁ ଶୋଷଣ କରିବାଟା କରିବ ହିଁ। ତେଣୁ ଏହା ଆଉ ଗୋଟେ ପଏଣ୍ଟ, ରାଇଟ୍ ପିଲାମାନେ? ଆଉ ରିଲିଜିୟସ୍ ଇମ୍ପାକ୍ଟ ବି ରହିବ। ରିଲିଜିୟନରେ କମ୍ୟୁନାଲିଜିମ୍ ବୋଲେ ସାମ୍ପ୍ରଦାୟିକତାବାଦ ବେଶୀ ବୃଦ୍ଧି ପାଇବ। ଆ ଫଳରେ ଧର୍ମ ଧର୍ମ ମଧ୍ୟରେ ଗଣ୍ଡଗୋଳ, ମତଭେଦ, communalism will rise due to this. And conversion, Christianity କି କ'ଣ କରିବେ? ଧର୍ମାନ୍ତରୀକରଣ ବୋଲିବେ ଏଇଟା ଓଡ଼ିଆରେ। ଧର୍ମାନ୍ତରୀକରଣ ଚାଲିବ ଗ୍ଲୋବାଲାଇଜେସନ୍ ଫଳରେ, ରାଇଟ୍? ଏଇଟା ବି ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପିଲାମାନେ। ଆଉ ଇଣ୍ଡଷ୍ଟ୍ରିଆଲାଇଜେସନ୍, ଆ ଦ୍ୱାରା ଭଲ ହେବ, ଖରାପ ବି ହେବ। ଗ୍ଲୋବାଲାଇଜେସନ୍ ମାର୍କେଟକୁ ଫେସ୍ କରିବା ପାଇଁ, ଫିଡ୍ କରିବା ପାଇଁ ଆମକୁ ଶୀଘ୍ର ଶିଳ୍ପାୟନ କରିବାକୁ ପଡ଼ିବ। ଆଚ୍ଛା, ଶିଳ୍ପାୟନ ବୋଇଲେ କ'ଣ? ଅଧିକରୁ ଅଧିକ ଶିଳ୍ପ ଅନୁଷ୍ଠାନ ପ୍ରତିଷ୍ଠା କରିବା। Setting up of more industry is known as industrialization. ଟିକେ ସାଇଡ଼୍ ଇଫେକ୍ଟ ଭାବ, ଗ୍ଲୋବାଲାଇଜେସନ୍ ଯୋଗୁଁ ତୁମମାନେ ଫୋର୍ସଫୁଲି ଇଣ୍ଡଷ୍ଟ୍ରିଆଲାଇଜେସନ୍ କରିଦେବ, ଏନଭାରନମେଣ୍ଟ କି ସବୁ ପିଲାମାନେ ତ ବ୍ୟାଡ୍ ଇମ୍ପାକ୍ଟ ପଡ଼ିଲା କି ନାହିଁ? ପଲ୍ୟୁସନ୍ ବୃଦ୍ଧି ହେବ, ପ୍ରଦୂଷଣ ବୃଦ୍ଧି ହେବ, ଜଙ୍ଗଲ କ୍ଷୟ ହେବ। ଦେଖ, ଗ୍ଲୋବାଲ୍ ୱାର୍ମିଂ ବଢ଼ିବ, ବିଭିନ୍ନ ରୋଗାକ୍ରାନ୍ତ ବଢ଼ିବ। ଗ୍ଲୋବାଲାଇଜେସନ୍ର ଇମ୍ପାକ୍ଟ ଇନଡାଇରେକ୍ଟଲି ସେ ଆମ ଉପରେ ପକାଉଛି। ସୋ ଏଇଟା ବଡ଼ ଡେଞ୍ଜର, ମନେ ରଖିଥାଅ। ଆଚ୍ଛା, ଇଏ ତ ପ୍ରଥମେ ତାପରେ ମେଟେରିଆଲିଷ୍ଟିକ୍ ଭ୍ୟୁ, ମେଟେରିଆଲିଷ୍ଟିକ୍ ଡେଭଲପମେଣ୍ଟ ବେଶୀ ହେବ ପିଲାମାନେ। ମେଟେରିଆଲିଷ୍ଟିକ୍ ବୋଇଲେ କ'ଣ? ବସ୍ତୁବାଦୀ। ଲୋକମାନେ ସମସ୍ତେ ବସ୍ତୁବାଦୀ ହେଇଯିବେ। ହେଇଯିବେ କ'ଣ, ହେଇଗଲେଣି। ଧର୍ମ, ନ୍ୟାୟ ଇଏ ଏସବୁର ମୂଲ୍ୟବୋଧଟା ହ୍ରାସ ପାଇଲା ଏବଂ ଅର୍ଥନୈତିକ ପ୍ରଗତି ଦିଗରେ ବିଶେଷ ପ୍ରାଧାନ୍ୟ ଦିଆଗଲା ଏ ଗ୍ଲୋବାଲାଇଜେସନ୍ ଟ୍ରେଣ୍ଡ ଯୋଗୁଁ, ଯାହାଫଳରେ ରିଲେସନ୍, ସାମାଜିକ ସମ୍ପର୍କ ବି ଧ୍ୱଂସ ହେଇଗଲାଣି। Social relations are undermined for their economic development due to globalization. ଠିକ୍ ଅଛି? ମେଟେରିଆଲିଜିମ୍ ବୋଲିବେ ସେଟା means money minded people became money minded. Yeah, no justice, no value system, nothing is cared here. It's mainly because of the bad impact of globalization. Remember this. So what are the bad impacts of globalization? Rich become richer, poor become poorer, ଏକ। Consumerism ଦୁଇ, materialism ବଢ଼ିବ ତିନି, capitalism ବଢ଼ିବ ଚାରି, right? And then loss of value system in the society, loss of cultural backgrounds, cultural and tradition, heritages, all ଛଅ। ତାପରେ East and West feelings go will rise ସାତ। ଆଠରେ ହେଉଛି କ'ଣ? କରପସନ୍, ଦୁର୍ନୀତି ବଢ଼ିବ, ରାଇଟ୍? ଆଠଟା ପଏଣ୍ଟ। ତାପରେ ଅର୍ବାନାଇଜେସନ୍ ହେଇଯିବ ପିଲାମାନେ। ଅର୍ବାନାଇଜେସନ୍ ବୋଇଲେ ସହରୀକରଣ। ଗାଁ ଲୋକମାନେ ସବୁ ସହରକୁ ବାହାରି ଆସିବେ, ରାଇଟ୍? ସହରାଞ୍ଚଳର ପରିସୀମା ବୃଦ୍ଧି ପାଇଯିବ, ଜନଗହଳି ବୃଦ୍ଧି ପାଇଯିବ। ଏହାଦ୍ୱାରା ସୋସିଆଲ ଇନଡିସିପ୍ଲିନ୍ ହେବ, ରାଇଟ୍? ସାମାଜିକ ବିଶୃଙ୍ଖଳା ସୃଷ୍ଟି ହେବାର ବହୁତ ଭୟ ଅଛି। ଠିକ୍ ଅଛି? ଏଯାକ ସବୁ ଆର ବ୍ୟାଡ୍ ଇମ୍ପାକ୍ଟ। ତୁମେ ପଏଣ୍ଟ ୱାଇଜ୍ ମୁଁ ଯେମିତି ସାତ ଆଠଟା ପଏଣ୍ଟ କହିଲି, ଗୁଡ଼ରେ ବି ସାତ ଆଠଟା ନା ନଅଟା ପଏଣ୍ଟ, 10ଟା ପଏଣ୍ଟ ଖଣ୍ଡେ କହିଲି, ଆଇରେ ଗୋଟେ 10ଟା ପଏଣ୍ଟ ପାଖାପାଖି ହେଇଥିବ। ତୁମେ ରିପ୍ଲେ କରିକି ଶୁଣିକିରି ପଏଣ୍ଟ ଯାକ ଉପରେ ଦୁଇ ଦୁଇ ଲାଇନ୍ ଲେଖା ତୁମେ ଲେଖିଦିଅ, ଲଙ୍ଗ୍ କ୍ୱେଶ୍ଚିନ୍ ହେଇଯିବ। ଏଇଟା ବେଶୀ ବେଶୀ ଇମ୍ପର୍ଟାଣ୍ଟ, 100% ଆସିବା ଚାନ୍ସେସ୍ ଅଛି। Thank you very much for watching. Thank you very much. Like and share. Okay, subscribe କରିଦେଇଥିବ ପିଲାମାନେ। ମୁଁ ନେକ୍ସଟ 2 ମାର୍କିଆ, 3 ମାର୍କିଆ 100% ସିଓର ସର୍ଟ କ୍ୱେଶ୍ଚିନ୍ସ ତୁମକୁ ଦେବି। ଦେଖ, ଯେଉଁମାନେ ସବସ୍କ୍ରାଇବ୍ କରିନଥିବ ସେମାନେ ପରେ ମିସ୍ କରିବ, ପରେ କ୍ୱେଶ୍ଚିନ୍ ପେପର୍ ଦେଖିଲା ପରେ ଫିଲ୍ କରିବ, ଆରେ ସେ ସାର୍ଙ୍କର ଦେଖିଲୁନି ବୋଲି। Remember this. Bye.